ସାର୍, କ'ଣ କହିବେ? ଗତ ଅଗଷ୍ଟ ମାସରେ ଗୋଟେ ଘଟଣା ଘଟିଥିଲା ଏଇ ଜାଗାରେ, ପୁଣି ଆଜି ଗୋଟେ ଘଟଣା ଘଟିଛି, କ'ଣ
ଘଟଣା ଘଟିଲାଣି, ବହୁ ଆନ୍ଦୋଳନ ହେଲା ଦୀର୍ଘ ଦିନ ଧରି। ଏ ଯେଉଁ ପିଲାଟି ବାଣ୍ଟୁଆର ଆଦିବାସୀ ପିଲାଟି, ତାର ଦେଖୁଛ କି ଅବସ୍ଥାରେ ତାକୁ ଏଠୁ ମାରି ମାଂସ ସହ ହାଡ଼ ସହ ନେଇ ସେଠି ଲଗେଇଛି। ଏ ଟ୍ରକର ଫେରେ ନମ୍ବର ନାହିଁ, ଲାଇସେନ୍ସ ଅଛି ନା ନାହିଁ ସନ୍ଦେହ। କ'ଣ ଏଥିରେ କରିବ? ଆଇନ କିଛି ଅଛି? କାନୁନ କିଛି ଅଛି? ଦାରୁଣ ଦୁଃଖ। ଏ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି, ଏତେ ମଲେଣି ତା ସତ୍ତ୍ୱେ ମଧ୍ୟ ମ୍ୟୁନିସିପାଲିଟି ପ୍ରତି ତାଙ୍କର ସହାନୁଭୂତି ରହୁଛି, ଜନସାଧାରଣଙ୍କ ପ୍ରତି ସହାନୁଭୂତି ରହୁଛି। 9 ମାସ ଟାଇମ୍ ଦେଲେ ତାଙ୍କୁ। ଏ ଗ୍ରାମବାସୀଙ୍କୁ ଧନ୍ୟବାଦ। ୟା ନାଁ ଦାରୁଠେଙ୍ଗ, ୟାର ଗୋଟେ ଗର୍ବ ଅଛି। ଫ୍ରିଡ଼ମ୍ ଫାଇଟର ଗାଁ, ପିଣ୍ଡିକି ବାହୁବଳେନ୍ଦ୍ର ଗାଁ, ସେଇ ଗାଁର ଲୋକ ଏମାନେ। ଏକତାର ଭରା, ଚାହିଁଲେ 3 ମିନିଟ୍ ଲାଗିବ ନିଆଁ ଲଗେଇ ଜାଳି ଏ ଅଞ୍ଚଳକୁ ଭସେଇ ଦେବା ପାଇଁ। ଏ ଲୋକ ଡିସିପ୍ଲିନ ଲୋକ, ସ୍ୱାଧୀନତା ଆଣିଛନ୍ତି ଏ ଗାଁ ବାଲା। ଏ ଗାଁ ମର୍ଯ୍ୟାଦା ରହିଛି। ଏ କ୍ୟାପିଟାଲ ମର୍ଯ୍ୟାଦା ରଖିବା ପାଇଁ ଏ ସବୁ ସହିକିରି ରହିଛନ୍ତି। ଏଇ ଅବସ୍ଥାରେ ଅଛନ୍ତି। କମିଶନ ଆସନ୍ତୁ, ଆଲୋଚନା ହେବ। ଗ୍ରାମବାସୀ ଲିଡର ମାନେ ଅଛନ୍ତି, ଗ୍ରାମବାସୀ ମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, ଆଦିବାସୀମାନେ ଅଛନ୍ତି। ଆଦିବାସୀ ଲୋକଟି ମରିଛି, ଆଲୋଚନା କରାଯିବ। ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏଠା ଅଞ୍ଚଳ ଗାଡ଼ି ମଟର ଅଚଳ କରିଦିଆଯିବ। ଆମେ ଅପେକ୍ଷା କରି ଅଛୁ।